ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରତାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତୃତ ପରିମିତଂ ସଂସାର ବାରାଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣ ଲାଲ ଜି କି ଜୟ। ଭରତ ଲାଲ ଜି କି ଜୟ। ଶତ୍ରୁଘ୍ନ ଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଂକଟ ମୋଚନ ହନୁମାନ ଜି କି ଜୟ। ଅଶରଣ ଶରଣ ସଂକଟ ମୋଚନ ହନୁମାନ କି ଜୟ। ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ନିବେଦନ, ଆପଣମାନେ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥାକୁ କେବେ ଦରଖଣ୍ଡିଆ କରି ଦେଖିବେ ନାହିଁ। ଦୟାକରି ସମ୍ପୂର୍ଣ୍ଣ ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ କର୍ଣ୍ଣପାତ କରିବେ, ସମ୍ପୂର୍ଣ୍ଣ ଶୁଣିବେ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏ କଥା ଅନୁରୋଧ, କାହିଁକିନା ଦରଖଣ୍ଡିଆ କରିକି ଦେଖିଲେ ଆମେ କିଛି ଫଳ ପାଇପାରିବା ନାହିଁ। ସମ୍ପୂର୍ଣ୍ଣ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରିପାରିବେ, ଏ କଥା ଶାସ୍ତ୍ରରେ ଲେଖା ଅଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବାକୁ ଅନୁରୋଧ। ଆପଣ ଆଜି ଶୁଣିବେ ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧଯାତ୍ରା କରିଛନ୍ତି, ସୁବଳ ପର୍ବତରେ ଅଛନ୍ତି। ଆଜି ସୁଗ୍ରୀବଙ୍କର ରାବଣ ସହିତ ପ୍ରଥମ ଥର ଯୁଦ୍ଧଯାତ୍ରା ବିଷୟରେ ଆପଣମାନେ ଶୁଣିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ। ମର୍ଯ୍ୟାଦା ପୁରୁଷ ରାମ ସନ୍ଧ୍ୟା ତର୍ପଣ କରି ଫଳମୂଳ ଖାଇ ସୁବଳ ପର୍ବତରେ ରାତ୍ରି ଯାପନ କଲେ। ତାପରେ ରାତ୍ରି ପ୍ରାୟ ପ୍ରଭାତ ହେଲା, ସମସ୍ତେ ନିତ୍ୟକର୍ମ ସାରିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଲଙ୍କାପୁରକୁ ନିରୀକ୍ଷଣ କରି ଦେଖି ସାରିବା ପରେ ଉପବନକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ଉପବନରେ କେଉଁ ଗଛ ନାହିଁ ବୋଲି ତ ଜଣାପଡ଼ୁନାହିଁ ତ? ହନୁମାନ ଏ ଉପବନ ଅଶୋକ ବନ ଭାଙ୍ଗି ସାରିବା ପରେ ବି କେତେ ପ୍ରକାର ଗଛ ମଧ୍ୟ ରହିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସବୁ ବର୍ଣ୍ଣନା କଲେ ବହୁତ ସମୟ ବିତିଯିବ, ଏଣୁ ଆପଣମାନେ ଟିକେ ଟିକେ ଶୁଣନ୍ତୁ। କଦମ୍ବ, ବକୁଳ, କଣ୍ଡିକାର, ନାଗେଶ୍ୱର, ଚମ୍ପା ଫୁଲ ଗଛ, ପଳାଶ ଫୁଲ ଗଛ, ବହୁତ ପ୍ରକାର ମନ୍ଦାର ଫୁଲ ଗଛ, ତମାଳ ଫୁଲ ଗଛ, ତାପରେ ଫଳ ବୃକ୍ଷ କଥା ଶୁଣନ୍ତୁ। ତାଳ ଗଛ, ହେନ୍ତାଳ ଗଛ, ତାପରେ କାମଯୋଗ୍ୟ ଗଛ କଥା ଶୁଣନ୍ତୁ। ଶାଳ ଗଛ, ଅର୍ଜୁନ ଗଛ ଆଦି ବହୁତ ପ୍ରକାର ସେ ବନରେ ଫୁଲ ଗଛ, ସ୍ୱାଦୁ ଫଳ ଗଛ ମଧ୍ୟ ସେ ବନରେ ପରିପୂର୍ଣ୍ଣ ହୋଇ ରହିଛି। ସେ ଉପବନ ଏମିତି ସୁନ୍ଦର ଦେଖାଯାଉଛି ଯେ ସ୍ୱର୍ଗପୁରର ନନ୍ଦନବନ ଠାରୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଦେଖିବା କ୍ଷଣି ମନ ହରଣ କରିନେଉଛି। ସେଠାକାର ଭ୍ରମରମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁଞ୍ଜା ପୁଞ୍ଜା ହୋଇ ଫୁଲ ମଧ୍ୟକୁ ପ୍ରବେଶ କରୁଛନ୍ତି। କୋକିଳ ଝାଲିଆମାନେ ସୁଲଳିତ କଣ୍ଠରେ ଗୀତ ଗାଉଛନ୍ତି। ସେ ଉପବନରେ ଶୁଆଶାରୀଙ୍କର ଅଭାବ ନାହିଁ, ସେମାନେ ବି ଗୀତ ଗାଉଛନ୍ତି। ବାନର ସୈନ୍ୟମାନେ ଆନନ୍ଦରେ ଯାଇ ଫଳମୂଳ ଖାଇଲେ। ଆପଣମାନେ ଶ୍ରୋତା ବନ୍ଧୁ ପୂର୍ବରୁ ଶୁଣିଛନ୍ତି, ରାବଣ ଭୟରେ, ରାବଣକୁ ତ ସବୁ ଦେବତାମାନେ ଭୟ କରନ୍ତି, କିନ୍ତୁ ଉପରେ ଭୟ କରନ୍ତି, ଭିତରେ କେମିତି ରାବଣର ପତନ ହେବ ଚେଷ୍ଟା କରନ୍ତି। ଏଇ ଭୟ, ସେଇ ଭୟରେ ପବନ ଦେବତା ଲଙ୍କାପୁରରେ ସବୁବେଳେ ବସନ୍ତ ଋତୁ କରିଥାଏ। ବାନର ସୈନ୍ୟଙ୍କ ଗର୍ଜନ ଶୁଣି ପକ୍ଷୀ ପଶୁପକ୍ଷୀମାନେ ଭୟରେ ଉପବନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଗଲେ। ସୁବଳ ପର୍ବତରେ ମର୍ଯ୍ୟାଦା ପୁରୁଷ ରାମ ଅଛନ୍ତି। ସୁବଳ ପର୍ବତର ଲମ୍ବା ଚଉଡ଼ା ବହୁତ ଅଧିକା। ପ୍ରିୟ ଶ୍ରୋତା ବନ୍ଧୁ, ଲମ୍ବା ଚଉଡ଼ା ହାରାହାରି 20 ଯୋଜନରେ 10 ଯୋଜନ ହେବ। ତା ଉପରେ ଶ୍ରୀରାମ ଲଙ୍କାପୁରକୁ ଲକ୍ଷ୍ୟ କରୁଛନ୍ତି, ଚଢ଼ିକି ଦେଖୁଛନ୍ତି। ପର୍ବତ ଶୃଙ୍ଗକୁ ଚଢ଼ିଗଲେ, ଆନନ୍ଦିତ ଲାଗୁଛି। ଲଙ୍କାପୁରର ବହୁତ ସୁନ୍ଦର ଜିନିଷ ଅଛି, ବହୁତ ଅଟ୍ଟାଳିକା ଦେଖାଯାଉଛି। ସେଗୁଡ଼ିକ ସ୍ୱର୍ଣ୍ଣରେ ନିର୍ମିତ ହେବା ଭଳି ଦେଖାଯାଉଛି। ସେଇଥିପାଇଁ ଶ୍ରୋତା ବନ୍ଧୁ, ସ୍ୱର୍ଣ୍ଣ ଲଙ୍କାପୁର ସମସ୍ତେ କହନ୍ତି। ସେ ଲଙ୍କାପୁର ଇନ୍ଦ୍ରଭୁବନ ଭଳି ଦେଖାଯାଉଥିବାରୁ ରାବଣର ଲଙ୍କାପୁର ବାନର ସେନାମାନେ ଏକ ଲକ୍ଷ୍ୟରେ ଚାହିଁକି ରହିଛନ୍ତି, ଆଖି ଆଉ ଫେରାଇ ପାରୁନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ବି ଘନ ଘନ ରାବଣକୁ ପ୍ରଶଂସା କରୁଥାନ୍ତି। ସେଇ ଅଟ୍ଟାଳିକା ଆଉ ତାର ପୁର ଦେଖି ତାପରେ ଶ୍ରୀରାମ ସୁଗ୍ରୀବ ପର୍ବତର ଶୃଙ୍ଗ ଉପରକୁ ପୁରା ଉପରକୁ ଉଠିଗଲେ। ଯାଇକି ଦେଖିଲେ ରାବଣର ସିଂହଦ୍ୱାର ଓ ରାବଣର ରାଜସଭା। ସେଇଆଡ଼କୁ ନିରୀକ୍ଷଣ କରି ଦେଖିଲେ ରାବଣ ସିଂହାସନରେ ବିରାଜିତ ବସିଛି। ଆଉ ଦେହ ତାର ଘନ କଳା ରଙ୍ଗ, ମସ୍ତକରେ ଜୟଛତ୍ର, ଭାରି ସୁନ୍ଦର ଦେଖାଯାଉଛି। ପରିଚାରୀମାନେ ଶ୍ୱେତ ଚାମରରେ ଅନବରତ ବିଞ୍ଚୁଛନ୍ତି। ଯେଉଁ ବସ୍ତ୍ର ପିନ୍ଧିଛି ଠିକ୍ ରକ୍ତଚନ୍ଦନ ରଙ୍ଗ ଭଳି ଦେଖାଯାଉଛି। ସୁଗ୍ରୀବ ମନରେ ଭାବିଲେ, ଏ ରାବଣ ପରନାରୀ ଚୋରି କରି ଏତେ ଅୟସରେ ଅଛି। ଏ କଥା ଭାବି ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ସୁବଳ ପର୍ବତ ଶୃଙ୍ଗରୁ ରାଜା ସୁଗ୍ରୀବ ଗୋଟେ ଖପାରେ ଯାଇକି ରାବଣ ପାଖରେ, ଆଉ କି ଅପୂର୍ବ ଶକ୍ତି, ରାବଣ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ରାଜା ସୁଗ୍ରୀବ କହିଲେ, ରାବଣ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ଶ୍ରୀରାମଙ୍କ ଦୂତ, ନାମ ମୋର ସୁଗ୍ରୀବ। ଆଜି ତୋର ପ୍ରାଣ ଗଲା ବୋଲି ଜାଣେ। ରାବଣ କହିଲା, ମୋର ଦୋଷ କ'ଣ? ରାଜା ସୁଗ୍ରୀବ କହିଲେ, ମୁଁ ଶ୍ରୀରାମଙ୍କ ଦୂତ ବୋଲି କହିଲି, ଦୋଷ କ'ଣ ତୁ ଜାଣିପାରୁନୁ? ସୀତା ଦେବୀଙ୍କୁ ଚୋରି କରି ଆଣିଛୁ, ଭାରି ବଡ଼ ବଡ଼ କଥା କହୁଛୁ। ଏଇ ଦେଖ ମୁଁ କ'ଣ କରୁଛି। ଏ କଥା କହି ଗୋଟେ ମୁକୁଟ ଉପରେ ସୁଗ୍ରୀବ ବସିଲେ, ଆଉ ଗୋଟେ ମୁକୁଟକୁ ଖଣ୍ଡ ଖଣ୍ଡ କଲେ। ରାବଣ କ୍ରୋଧରେ ଜର୍ଜରିତ ହୋଇଗଲା। ରାଜା ସୁଗ୍ରୀବ ହାତକୁ ଧରି ତଳେ ତାର ପିଟିବାରେ ଲାଗିଛି। ରାଜା ସୁଗ୍ରୀବ ରାବଣକୁ ସିଂହାସନରୁ ଉଠାଇ କୁଣ୍ଢେଇକି ଧରିଲା। ତାପରେ ରାବଣ କୁଡ଼ିଆ ହାତରେ ସୁଗ୍ରୀବକୁ ଧରୁ ଧରୁ ଦୁଇ ଜଣ ଯାକ ମାଡ଼ ମରାମରି ହୋଇ ତଳେ ଗଡ଼ାଗଡ଼ି ହେଲେ। ପ୍ରିୟ ଶ୍ରୋତା ବନ୍ଧୁ, ବିଭିନ୍ନ ଆଇଟମର ମାଡ଼ ଦୁହେଁ ଦୁହିଁଙ୍କ ଉପରେ ରାଗିକି ବିଧା ଚାପୁଡ଼ା ଖୁନ୍ଦା ଗୋଇଠା ମୁଖି ମରାମରି ହୋଇ ରକ୍ତରେ ଜର୍ଜରିତ ହେଲେଣି। ତଥାପି କେହି କାହାକୁ ଆଉ ଛାଡ଼ୁନାହାନ୍ତି। ଦୁଇ ଜଣ ଯାକ ଖାଲି ବୀର ତ ନୁହେଁ, ମହାବୀର। ରାବଣ କମ୍ ନୁହେଁ କି ସୁଗ୍ରୀବ କି ବି କମ୍ ନୁହେଁ। ରାଜା ସୁଗ୍ରୀବ ମାଡ଼ରେ ରାବଣ ଅଚେତନ ହେଇଯାଉଥାଏ, ରାବଣ ମାଡ଼ରେ ବି ରାଜା ସୁଗ୍ରୀବ ଅଚେତନ ହେଇଯାଉଥାଏ। ଏହିପରି ଚାଲିଥାଏ। ରାବଣର ଅସୁର ବୁଦ୍ଧି, ରାଜା ସୁଗ୍ରୀବର ବାନର ବୁଦ୍ଧି, କେହି କାହାକୁ କମ୍ ନୁହନ୍ତି। ରାବଣ ପଣ୍ଡିତ, କିନ୍ତୁ ସୁଗ୍ରୀବ ମହାବୁଦ୍ଧିମାନ। ବହୁତ ସମୟ ବିତିଗଲା ପରେ ରାଜା ସୁଗ୍ରୀବ ହଠାତ୍ ଆକାଶ ମାର୍ଗକୁ ଉଠିଯାଇ ପୁଣି ତଳକୁ ଖସି ରାବଣ ମୁଣ୍ଡକୁ ଖୁବ୍ ଜୋରରେ ଗୋଇଠାଟେ ମାରି ପୁଣି ଗୋଟେ ଖପାରେ ଯାଇକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚିକି କହିଲା ସବୁ ଯୁଦ୍ଧ ବିଷୟରେ ଯାହା ଯାହା ହେଲା ସବୁ ଗୋଟି ଗୋଟି କରି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ସବୁ କହିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମିତ, ତୁମ ଶରୀରରେ କ'ଣ କ୍ଷତ ବିକ୍ଷତ ଚିହ୍ନ ଦେଖାଯାଉଛି? ଏମିତି ଖଣ୍ଡିଆ ଖାବରା କଲା କି? ସୁଗ୍ରୀବ କହିଲେ, ମିତ, ମୋର ତ ଏତିକି ଦେଖୁଛନ୍ତି, କିନ୍ତୁ ରାବଣର ମୋ ଠାରୁ ତା ଦେହରେ ବହୁତ କ୍ଷତ ଚିହ୍ନ ଆଜି ହେଇଯାଇଛି। ଶ୍ରୀରାମ ଏଭଳି କଥା ଶୁଣି ସ୍ନେହରେ ସୁଗ୍ରୀବଙ୍କୁ ଆଲିଙ୍ଗନ କଲେ। ତାପରେ କହିଲେ, ମିତ, ଆଜି ଯୁଦ୍ଧର ପ୍ରଥମ ଦିବସରେ ଅଦ୍ଭୁତ କାର୍ଯ୍ୟ ତୁମେ କଲ। ଏ କଥା ମୋର ଭଲ ଭାବରେ ମନେ ରହିବ। ତୁମେ ଏକୁଟିଆ ଯାଇ ରାବଣପୁରରୁ ଲେଉଟିବ ବୋଲି ମୋର କିନ୍ତୁ ବିଶ୍ୱାସ ନଥିଲା। ତୁମେ ଏକୁଟିଆ ଯିବାର ଦେଖି ମୋତେ ଭାରି ଦୁଃଖ ଲାଗୁଥିଲା। ତେଣୁ ମୁଁ ଭାରି ଚିନ୍ତାରେ ଥିଲି। ମୁଁ ଭାବୁଥିଲି ମିତ ଯଦି ନ ଫେରିବେ, ଏହି ମୁହୂର୍ତ୍ତରେ ଯାଇ ରାବଣ ସହିତ ସବୁ ରାକ୍ଷସମାନଙ୍କୁ ତ ଶେଷ କରିଥାନ୍ତି, ତାପରେ ବିଭୀଷଣକୁ ଲଙ୍କାରେ ରାଜା କରି ଅଯୋଧ୍ୟାରେ ଭରତଙ୍କୁ ରାଜା କରିବା ପରେ ସୀତା ଆଉ ମୁଁ ପ୍ରାଣ ବିସର୍ଜନ କରିଥାନ୍ତୁ। ଏଇ କଥା ମୁଁ ଭାବିଥିଲି, କାହିଁକିନା ସେଠି ତ ଲଙ୍କାରେ ତ ବହୁତ ଅସୁର ଜଗିଛନ୍ତି, କାଳେ ମୋ ମିତ ଯଦି ନ ଫେରେ ମୁଁ ଏଇଆ କରିଥାନ୍ତି। ସୁଗ୍ରୀବ କହିଲେ, ମିତ, ମୋ ଦେହରେ ପ୍ରାଣ ଥାଉଁ ଥାଉଁ ଶତ୍ରୁର ବଡ଼ପଣ ମୁଁ ସହିଥାନ୍ତି କିପରି? ତୁମେ ତ ଆଖି ଆଗରେ ଦେଖୁଥିଲ ପରନାରୀ ଚୋରି କରି ରାବଣ କେମିତି ଅବସ୍ଥାରେ ଥାଏ, ମୁଁ ଆଉ ଦେଖିକି ସହିପାରିଲି ନାହିଁ। ମୁଁ ଭାବିଲି ମିତକୁ କହିଲେ ସେ କେବେ ରାଜି ହେବେନି, ତେଣୁ ମୁଁ ଚାଲିଗଲି। ଆଉ ଏ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବଙ୍କୁ ବହୁତ ପ୍ରଶଂସା କଲେ। ତାପରେ ଶ୍ରୀରାମ ଲକ୍ଷ୍ମଣକୁ କହିଲେ, ଆଜି କାହିଁକି ବହୁତ ଅଶୁଭ ଲକ୍ଷଣ ଦେଖାଯାଉଛି ଭାଇ। ଏଣୁ ଆମ୍ଭ ଉଭୟ ପକ୍ଷର ସୈନ୍ୟମାନେ କିଛି ଆଜି ମରିପାରନ୍ତି। ତେଣୁ ଏଭଳି ଚିନ୍ତା କଲେ ତ ଆମ୍ଭେ ଆଉ ଯୁଦ୍ଧ କରିପାରିବା ନାହିଁ। ସବୁ ଦୈବବଳାନି ତ ନାନ୍ୟବଳଂ। ତେଣୁ ଆଉ ବିଳମ୍ବ ନ କରି ଶୀଘ୍ର ଚାଲ, ସୈନ୍ୟ ସାଙ୍ଗରେ ଧରି ରାବଣର ପାଚେରୀ ଦ୍ୱାର ଭାଙ୍ଗି ଭିତରେ ପଶିବା। ଏଭଳି କଥା ଭାବି ଧୀରେ ଧୀରେ ପର୍ବତରୁ ଓହ୍ଲାଇ ସୈନ୍ୟଙ୍କ ପାଖରେ ଯାଇ ମର୍ଯ୍ୟାଦା ପୁରୁଷ ରାମ ଉପସ୍ଥିତ ହୋଇ ଶୁଭ ମୁହୂର୍ତ୍ତରେ ମର୍ଯ୍ୟାଦା ପୁରୁଷ ରାମ ଶୁଭ ଅନୁକୂଳ କରି ଆଗକୁ ଯାଉଛନ୍ତି। କାହିଁକି ନା ଯୁଦ୍ଧ ଉଦ୍ଦେଶ୍ୟରେ। ତାଙ୍କ ପଛରେ ବାନର ସୈନ୍ୟ ଯାଉଛନ୍ତି, ଚାରିପଟେ ଘେରିକି ଯାଉଛନ୍ତି ଅସଂଖ୍ୟ ବାନର ସୈନ୍ୟ। ତାଙ୍କ ପଛରେ ଲକ୍ଷ୍ମଣ, ତାଙ୍କ ପଛରେ ରାଜା ସୁଗ୍ରୀବ, ତାଙ୍କ ପଛରେ ବୀର ଅଙ୍ଗଦ, ତାଙ୍କ ପଛରେ ମହାବୀର ହନୁମାନ ଚାଲିଛନ୍ତି, ଚାଲିଛନ୍ତି ଆଗକୁ। ବାନର ସେନାଙ୍କ ଗର୍ଜନରେ ଭୟଙ୍କର ଶବ୍ଦ ହେଉଛି। ତା ଭିତରେ ବାନର ସେନାମାନେ କୁଦା ମାରି କିଏ ପର୍ବତରୁ ପଥର ବୋହି ଆଣୁଛି, କିଏ ବଡ଼ ବଡ଼ ଗଛ ଧରି ଆଣୁଛନ୍ତି, ଏଇରକମ ପ୍ରସ୍ତୁତ ହେବେ। ଏଇ ଉଦ୍ଦେଶ୍ୟରେ ବାନର ସେନାମାନେ ବଡ଼ ବଡ଼ ପଥର, ଯାହାର ବେଶୀ ବଳ ଅଛି, ବଡ଼ ବଡ଼ ବୃକ୍ଷ ଉପାଡ଼ିକି ଧରି ଯାଇ ପୂର୍ବ ଦ୍ୱାରକୁ ଆକ୍ରମଣ କଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଶୁଣିଲେ ରାବଣ ଉତ୍ତର ଦ୍ୱାର ପାଖରେ ଅଛି। ତାପରେ ଲକ୍ଷ୍ମଣକୁ ଧରିକି ଗଲେ। ତାପରେ ଅଙ୍ଗଦ, ଗବାକ୍ଷ, ଗଜ, ବୃଷଭ ସୈନ୍ୟ କିଛି ସାଙ୍ଗରେ ନେଇ ଦକ୍ଷିଣ ଦ୍ୱାରରେ ରାକ୍ଷସମାନଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଗଲେ। ତାପରେ ବୀର ହନୁମାନ କିଛି ସୈନ୍ୟ ନେଇ ପଶ୍ଚିମ ଦ୍ୱାରର ରାକ୍ଷସମାନଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଗଲେ। ତାପରେ ଶ୍ରୀରାମଙ୍କ ଆଜ୍ଞାରେ କୋଟି କୋଟି ଭଲ୍ଲୁକ ବାନର ବାଣ୍ଟି ହୋଇ ଚାରିଦ୍ୱାରକୁ ଘେରାଉ କରିଦେଲେ। ଲକ୍ଷ୍ମଣ, ବିଭୀଷଣ ତାଙ୍କର ତ ସେତେବେଳେ ଭିଟୋ ପାୱାର ମର୍ଯ୍ୟାଦା ପୁରୁଷ ରାମ ଦେଇଯାଇଛନ୍ତି, ଖାଲି ସମସ୍ତଙ୍କୁ ଚେକ୍ କରୁଥାନ୍ତି କିଏ କ'ଣ କାର୍ଯ୍ୟ କରୁଛି। କୌଣସି ଭଲ୍ଲୁକ ବାନର ସେନା ଆଉ ଖାଲି ହାତରେ ନାହାନ୍ତି। ତାଙ୍କ ଭିତରେ ଯିଏ ମହାବଳବାନ ସେମାନେ ପର୍ବତ ଗୋଟେ ଗୋଟେ ଧରିଥାନ୍ତି, ଆଉ ଲମ୍ବା ଶାଳ ଗଛ ମଧ୍ୟ ଧରିଥାନ୍ତି। ଯାହାର ଟିକେ ବଳ କମ୍ ସେମାନେ ବଡ଼ ବଡ଼ ପଥର ଧରିଥାନ୍ତି। ଭୟଙ୍କର କିଳିକିଳା ନାଦ କରି ଚିତ୍କାର ଖାଲି କରୁଥାନ୍ତି। ଚାରିଦ୍ୱାରରେ ଜଗିଥିବା ରାକ୍ଷସ ସୈନ୍ୟମାନଙ୍କର ମୁଣ୍ଡ ଖରାପ। ଆଉ ମନରେ ଭାବୁଛନ୍ତି, ଆମେ ଭାବିଥିଲୁ ସାମାନ୍ୟ ଭାଲୁ ମାଙ୍କଡ଼ମାନେ କି ଯୁଦ୍ଧ କରିବେ ଆମ ସାଙ୍ଗରେ, ଆମେ ତ ତାଙ୍କୁ ଖାଇଯିବୁ, ଆଉ ଯୁଦ୍ଧ କ'ଣ ଆମ ସାଙ୍ଗରେ କରିବେ? ଏଇ କଥା ମନ ଭିତରେ ଥିଲା।
ଆଜି ତ କ'ଣ ଏମାନଙ୍କ ଗର୍ଜନରେ ପୃଥିବୀ ଗଳି ପଡ଼ିବା ଭଳି ଲାଗୁଛି। ତାପରେ ଶ୍ରୋତା ବନ୍ଧୁ, ସୁଗ୍ରୀବ ବିଭୀଷଣକୁ ଡାକି କହିଲେ, ଆମେ ଗୋଟେ କାମ କରିବା, ଶ୍ରୀରାମଙ୍କ ରାଜଧର୍ମ ଅନୁସାରେ ଆଉ ଦୁଇଥର ରାବଣ ପାଖକୁ ଦୂତ ପଠେଇଲେ ଭଲ ହୁଅନ୍ତା, ଆଉ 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 ପଛରେ ଦୋଷ ରୁହନ୍ତା ନାହିଁ। ଥରେ ଅଙ୍ଗଦ ଯାଆନ୍ତା, ଆଉ ଥରେ ହନୁମାନ ଯାଆନ୍ତା। କାହିଁକି ନା ହନୁମାନ ଥରେ ଯାଇ ରାବଣକୁ ଡରେଇକି ଆସିଥିଲା, ଲଙ୍କା ପୋଡ଼ି ଯାଇଛତା କରିକି ଆସିଥିଲା, ରାବଣ ଡରି ଯାଇଥିଲା। ମୁଁ ଆଜି ଯାଇ ରାବଣକୁ ଖଣ୍ଡିଆ ଖାବରା କରିକି ଆସିଛି, ଏକଥା ସୁଗ୍ରୀବ କହୁଛନ୍ତି ବିଭୀଷଣକୁ। କାଳେ ରାବଣ ଟିକେ ପରିବର୍ତ୍ତନ ହୋଇଥିବ କି? ବିଭୀଷଣ କହିଲେ, ନା, ମୁଁ ଯେତେ ପ୍ରକାର ରାବଣକୁ କନଭିନ୍ସ କରିଛି, ମୁଁ ତାର ନିଜ ଭାଇ, ପରିବର୍ତ୍ତନ କଥା ଦୂରେ ଥାଉ, ମୋତେ ଓଲଟି ପାଦ ପ୍ରହାର କରିକି କହିଲା, ସୀତାଙ୍କୁ ମୁଁ କସ୍ମିନ କାଳେ ଦେବି ନାହିଁ ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ। ତେଣୁ ଅଯଥା ଦୂତ ପଠେଇକି କ'ଣ ଲାଭ ହେବ? ରାବଣ ତା ଜୀବନରେ କୌଣସି ସମାଧାନ କଥା ପସନ୍ଦ କରେ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଏ ଦାସ ପ୍ରତି ଅନୁଗ୍ରହ ଥିଲେ ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଇଏ ଧାରାବାହିକ ରାମାୟଣ କଥା, ଏଥିରେ ସବୁ ବିଷୟବସ୍ତୁ ଅଛନ୍ତି। ଏଣୁ ଆକୁ ବେଖାତିର ନକରି ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ। ଏଥିରେ ଅସୀମ ଫଳ, ତାର କଳନା କରିହେବନି। ଯଦି ଭକ୍ତିରେ ଆମେ ଶୁଣିବା, ତାର ଫଳ ମଧ୍ୟ ଆମେ ନିଶ୍ଚିତ ପାଇବା। ଖାଲି ରାମନାରାୟଣଙ୍କ କଥା ନୁହେଁ, ରାମନାରାୟଣଙ୍କ କଥା, କୃଷ୍ଣ ଭଗବାନଙ୍କ କଥା, ଜଗନ୍ନାଥଙ୍କ କଥା ଆଉ ଶଙ୍କର ଭଗବାନଙ୍କ କଥା, ଇଏ ସବୁ ଅସୀମ ଫଳଦାୟକ। ଆପଣମାନେ ଶାସ୍ତ୍ରରେ ଶୁଣିଥିବେ। ଆ ଛଡ଼ା ଆଉ ଆକୁ ଛାଡ଼ିଦେଲେ ଆଉ ଗତି ମୁକ୍ତି ନାହିଁ। ଏଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଅଛି। ଏଣୁ ଆମେ ଭକ୍ତି ସହକାରେ ବେଶୀ ବେଶୀ ଶ୍ରୋତାମାନେ ଦେଖିବାକୁ ଆମେ ଅନୁରୋଧ କରିବା। ତେଣୁ ଆଜି ଏଇଠୁ ବିଶ୍ରାମ ନେବା। ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଭଲ ରଖନ୍ତୁ। ତା ସହିତ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ପରିବାର ବର୍ଗ, ପିଲାମାନେ ଆଉ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ସେଇ ରାମନାରାୟଣ ଭଲରେ ରଖନ୍ତୁ। ଏ ଜଗତରେ ଯେତେ ନର ନାରୀ ପିଲାମାନେ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଉ ଏ ଜଗତର ଯେତେ ମୋର ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରି, ସେ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ସଙ୍କଟବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ଆଜି ଏ ଅଧମ ବିଦାୟ ନେଉଛି। ଏତିକି ମନେ ରଖିବେ ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓକୁ ଟିକେ ଦୟାକରି ସବୁ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ ମଧ୍ୟ କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।